ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ପୂର୍ବରୁ ବିଶ୍ୱର ସବୁଠାରୁ ଛୋଟ ରଥ ଓ ଛୋଟ ଜଗନ୍ନାଥ ମୂର୍ତ୍ତି ବନାଇଥିଲେ, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଓ ଏସିଆ ବୁକ୍ of ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ ମଧ୍ୟ 1000 ଉର୍ଦ୍ଧ୍ୱର ବଟନରେ ନିର୍ମାଣ କରିଛନ୍ତି ରଥ। ଆମ ସହିତ ଅଛନ୍ତି ସତ୍ୟ ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆସନ୍ତାକାଲି ରଥଯାତ୍ରା ରହିଛି। ଏଇ ଯେଉଁ ବର୍ତ୍ତମାନ ରଥ ବନାଇଛନ୍ତି, କ'ଣ କିଭଳି ବନେଇଛନ୍ତି, କେଉଁଥିରେ ବନାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରଥଟି ବନେଇଛି କେବଳ ବଟନରେ ବନେଇଛି, ଯାହାକି ବହୁତ ଖୁସି ଲାଗୁଛି। କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲି। ପୂର୍ବରୁ ଯଦି ଦେଖିବେ, ମୋର 1 mm ଟୁ 14 ଇଞ୍ଚ ଯାଇ ମୋ ରଥ କରି ଯାହାକି ବିଶ୍ୱ ରେକର୍ଡ଼ ମୋର ସ୍ଥାନ ପାଇଥିଲା। ତ ଚଳିତ ଥର ଆଉ ରେକର୍ଡ଼ ନିଶା ନେଇନି ଯେ କିଛି ନୂଆ କରିବା ଚିନ୍ତା କରିଛି। ତ କାଳିଆ ସାଆନ୍ତଙ୍କ ପାଇଁ ବିଭିନ୍ନ ପ୍ରକାର କଲରଫୁଲ୍ ବଟନ୍, ଯେମିତି ନନ୍ଦିଘୋଷ ରଥର କଲର୍ ରଥ ଯେମିତି ରହୁଛି କଲର୍କୁ, ସେ ପ୍ରକାର ବଟନ୍କୁ ମୁଁ କଲେକ୍ସନ୍ କରିକିରି ତାକୁ କରିଛି। ଆଉ ଆଇରେ 1097ଟି ବଟନ୍ ୟୁଜ୍ ହେଇଛି। ତ କରିବାକୁ 5 ଦିନ ସମୟ ଲାଗିଥିଲା। ଆଉ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ରଥଯାତ୍ରା ଆସିଗଲେ ଜଗନ୍ନାଥଙ୍କର କିଛି କରିବା ପାଇଁ ମୋତେ ଖୁସି ଲାଗୁଛି।
ଦେଖନ୍ତୁ, କେବଳ ବଟନରେ ହେଇଛି ନା କିଛି କାଠ ରହିଛି ନା କିଛି କାଠର ଜିନିଷ ଆବଶ୍ୟକ ରହିଛି ଏଥିରେ ନା କିଭଳି?
ନାଇଁ, କିଛି ତ କାଠ ୟୁଜ୍ କରାହେଇନି, କେବଳ ବଟନ୍ ଆଉ ଯେଉଁ କାର୍ଡ଼ବୋର୍ଡ଼, ଯେଉଁଟାକି ଆମର ଯେଉଁ ୱେଷ୍ଟ କାର୍ଡ଼ ଯାକ ରଖା, ଯେଉଁ ମଲାଟା ଯାକ, ତାକୁ ମୁଁ ୟୁଜ୍ କରିଛି। ତାପରେ ତାକୁ ବଟନ୍କୁ ଆଧୁନିକ ଛପା ହେଇଛି। ଆଉ କରିବା ପାଇଁ 5 ଦିନର ସମୟ ଲାଗିଥିଲା। ବହୁତ ଖୁସି ଲାଗୁଛି, ଯେହେତୁ ନୂଆ ଟାଇପ୍ର କରିବା ପାଇଁ ଯେଉଁ ଆଶା କରିଥିଲି, ଜଗନ୍ନାଥଙ୍କ କୃପାରେ ଏଇଠି ମୁଁ ସଫଳ ହେଇପାରିଛି ବୋଲି ଭାବୁଛି ଆଉ ବହୁତ ଖୁସି ବି ଲାଗୁଛି।
ଦେଖନ୍ତୁ, ଏଇଟା ଗଡ଼ି ପାରିବ କି? ଆସନ୍ତାକାଲି ଗଡ଼େଇବେ କି କେମିତି? ବର୍ତ୍ତମାନ ତ ରଥଯାତ୍ରା ବନ୍ଦ ରହିଛି, ଗଡ଼ି ପାରିବ କି ଏହି ରଥ?
ହଁ, ନିଶ୍ଚିତ ରୂପେ ରଥଟି ଗଡ଼ୁଛି। ଯେହେତୁ ବର୍ତ୍ତମାନ ତ ଦେଖିବେ ସରକାରଙ୍କର କୋଭିଡ଼-19 ନିୟମ ଚାଲିଛି, ଯାହାକି କେବଳ ପୁରୀରେ ହିଁ ରଥ ଗଡ଼ିବ ଆଉ ଚାରିଆଡ଼େ ବନ୍ଦ ଅଛି। ତ ଏଇ ରଥଟିକି ମୁଁ ମୋର ସାହିରେ ବା ଆମ ଘରେ ପାଖରେ ମୁଁ ତାକୁ ଗଢ଼େଇବି। ଆଉ ଏଇ ରଥରେ ସମସ୍ତେ ଦେଖି ଭଗବାନ ଦର୍ଶନ କରିବେ। ଆଉ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ କହୁଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜଗନ୍ନାଥଙ୍କୁ।
ଦେଖନ୍ତୁ, ପୂର୍ବରୁ କେତୋଟି ଇଏରେ ଆପଣ ପ୍ରାଇଜ୍ ପାଇଥିଲେ, କ'ଣ ରହିଥିଲା, କ'ଣ କ'ଣ ପ୍ରାଇଜ୍ ପାଇଥିଲେ ପୂର୍ବରୁ, କ'ଣ କ'ଣ ନିର୍ମାଣ କରି?
ଦେଖନ୍ତୁ, ପୂର୍ବରୁ ତ ମୁଁ ପ୍ରଥମେ ଯେତେବେଳେ କରିଥିଲି ରଥ 2013, 2016ରେ ମୋର ରେକର୍ଡ଼ ହେଇଥିଲା ଇଣ୍ଡିଆ ବୁକ୍ ରେକର୍ଡ଼, ଯାହାକି 14 ଇଞ୍ଚ ଥିଲା। ତ ସେବେଠୁ ଗୋଟେ ରେକର୍ଡ଼ ନିଶା ଚାଲିଥିଲା, ଜଗନ୍ନାଥଙ୍କ ପ୍ରତି ଆହୁରି କିଛି କରିବା ପାଇଁ ଇଚ୍ଛା ଥିଲା। ସେବେଠୁ ପୁରା କରି କରି ବର୍ତ୍ତମାନ 2020ରେ ମୁଁ 1 mmର ନନ୍ଦିଘୋଷ ରଥକୁ, ଯାହାକି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଥିଲା, ତା ସହିତ ମୋର ଅନେକ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ବହୁତ ଖୁସି ଲାଗୁଛି। ଚଳିତ ଥର ବି ମୁଁ ଜଗନ୍ନାଥଙ୍କର ବିଶ୍ୱର ସବୁଠୁ ଛୋଟ 1 mmର ଜଗନ୍ନାଥ ବି କରିଥିଲି। ତ ଜଗନ୍ନାଥଙ୍କର ରଥଯାତ୍ରା ସମୟ ଆସିଲେ କିଛି ଗୋଟେ କରିବା ପାଇଁ ଆଗ୍ରହ ଆସିଯାଏ, ଜଗନ୍ନାଥଙ୍କ ମହିମା ପ୍ରଚାର କରିବା ପାଇଁ।
ନିଶ୍ଚିତ ଭାବେ, ଯାହାକି ଦେଖିଥିଲେ 2014 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ରେକର୍ଡ଼ ନିଶା ରହିଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ରଥ ନିର୍ମାଣ କରିଛନ୍ତି ରେକର୍ଡ଼ ନିଶା ନାହିଁ, କିନ୍ତୁ କିଛି ନୂଆ କରିବେ ସେଇ ଆଶା ନେଇ କରିଥିଲେ, ସଫଳ ମଧ୍ୟ ହୋଇଛନ୍ତି। ଅତି ସୁନ୍ଦର ରଥଟିଏ ମଧ୍ୟ ବନାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।